ସକାଳୁ କାମଧନ୍ଦା ସାରି ମୁଁ ବାହାରି ପଡ଼ିଲି ମନ୍ଦିର। ମୋ ସାଙ୍ଗରେ ବି ଧନ ବି ଆସିଛି। ଦେଖନ୍ତୁ, ଯେହେତୁ ଆଜି ରବିବାର, ସୂର୍ଯ୍ୟ ପୂଜା ଆଜି ଆମର ଥିଲା, ରବିନାରାୟଣ ବ୍ରତ ପଡ଼ିଥିଲା, ମୁଁ ଆସିଥିଲି। ଧନ ବି ମାମା କହିଲେ। ସାଙ୍ଗମାନେ, ଏଇ ମନ୍ଦିରଟା ଆମ ଯାଜପୁରରେ କେଉଁ ଜାଗାରେ ଅବସ୍ଥିତ, ନିଶ୍ଚୟ କମେଣ୍ଟ କରି କହିବେ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଯଦି ଆସିଛନ୍ତି, କମେଣ୍ଟ କରି ନିଶ୍ଚୟ।
ସମସ୍ତେ ଆସି ପହଞ୍ଚିଗଲେଣି। ଯେହେତୁ ପୂଜା ବ୍ରତ ପଡ଼ିଛି, ସମସ୍ତେ ଆସି ପହଞ୍ଚନ୍ତି। ଆମେ ବି ଆସି ଯାଇଥିଲୁ, ମୋ ମା ପୁଅ। ତାପରେ ଚାଲନ୍ତୁ ମନ୍ଦିର ଭିତରୁ ଦେଖିବା। ଧନ ତାର ଆସୁ ଆସୁ ତାର ଦୀପ ଲଗେଇକି ଠାକୁରଙ୍କୁ ଜୁହାର ହେଇସାରିଲାଣି। ତାପରେ ମୁଁ ବି ଏଠି ଦୀପ ଲଗେଇକି ଠାକୁରଙ୍କୁ ଜୁହାର ହେଲି। ବ୍ରତ ଆଉ ଗୁଆ ପୂଜା କରିକି ଏବେ ବ୍ରତ ଗଣ୍ଠି ଦେବ। ଆଉ ସାଙ୍ଗମାନେ, ଆପଣମାନେ ଯଦି ବ୍ରତ ପୂଜା ଚାଲିଛି, କରୁଛନ୍ତି, ବ୍ରତ ପୂଜା ସରିଗଲା।
ସମସ୍ତ ବ୍ରତ କରୁଛନ୍ତି।
ତାପରେ ମୁଁ ଏଠି ମୋର ବ୍ରତ ଗଣ୍ଠି ଦେଉଛି। ନନା ପକାଇ ଦେଇଥିଲେ ଗଣ୍ଠି, ମୁଁ ବି ତାପରେ ଆଉ ଯେଉଁ ଗଣ୍ଠି ଥିଲା, ମୁଁ ମନ୍ତ୍ର ପଢ଼ିକି ଗଣ୍ଠି ଦେଇଦେଲି। ତାପରେ ଏବେ ତ ପୂଜା ସରିଗଲା। ତାପରେ ମନ୍ଦିର ଧନ ବୁଲିକି ନଘର ବୁଲିଲା। ଏପଟେ ବି ଦେଖନ୍ତୁ, ହନୁମାନଙ୍କ ଦର୍ଶନ କରି ମନ୍ଦିର ବୁଲି ଆମେ ବାହାରି ଆସିଲୁ ଘରକୁ। ଆପଣଙ୍କ ଭିଡ଼ିଓ ଭଲ।